2, 3, 4, 5, 6, 7ଟା। କୋଉଠି ପଇଲି ଏତେ? ଗାଧେଇ ସାରିଲୁଣି?
ହଁ, ଗାଧେଇ ସାରିଲିଣି।
କରିପାରିବନି?
ନା, କିଛି କରିପାରିବିନି, ମୁଁ ଖାଲି ହାଣିବି ସମସ୍ତଙ୍କୁ।
ଆମ ଗାଈ ଝୁଣ୍ଟି ଘର ପାଖରେ ବନ୍ଧା ହେଇଥିବ, ଆଉ ରହିବନି। ଥରେ ବାଲିଆ ଯାଉଛନ୍ତି, ଯେମିତି ଗାଡ଼ି ଶବ୍ଦ ଆମର ଶୁଣିଦେଇଛି, ଆମ ଗାଡ଼ି ଶବ୍ଦ ସେ ଚିହ୍ନିଗଲାଣି। ବୋବେଇଲା ବୋବେଇଲା ଯେ ଆଉ ରଖିଲାନି ସେଠୁ।
ଜୟ ଜଗନ୍ନାଥ ସାଙ୍ଗମାନେ। ଏବେ ଦିନ 12ଟା କି 1 ସମୟ ହେବ। ଆକ୍ଚୁଆଲି ମୁଁ ଆଜି ଭିଡ଼ିଓ ସୁଟିଂ କରୁଛି ଏଥିପାଇଁ କି ମୋର ଗୋଟେ ଜାଗାକୁ ଯିବାର ଅଛି, ଟିକେ ଘର ଠାରୁ ଦୂରକୁ ଯିବାର ଅଛି। ତ ଘର କଥା ତ ବହୁତ ମନେ ପଡ଼ିବ, ସେଥିପାଇଁ ମୁଁ ଘରର କିଛି ସ୍ମୃତି ନେଇକି ଏଇ କ୍ୟାମେରା ମାଧ୍ୟମରେ ଯିବି। ଇଏ ଆମ ଦାଦାଙ୍କ ଘର, ଇଏ ଗୁହାଳ ଘର, ଇଏ ଏଠି ସବୁ ଲାଗିଛି ପନିପରିବା। ୟାକୁ ସବୁ ମୁଁ ଲଗେଇଛି। ନାଇଁ, ଆକ୍ଚୁଆଲି ମିଛ କଥା କହିଲି, ୟାକୁ ବୋହୂ ହେରିକା ଲଗେଇଛନ୍ତି, ମୁଁ ତାଙ୍କୁ ହେଲ୍ପ କରିଛି ଲଗେଇବାରେ। ଇଏ ଆମ କରମଙ୍ଗା ଗଛ। ଛୋଟ ଛୁଆବେଳେ ଏହା ବହୁତ କରମଙ୍ଗା ଆମେ ଖାଇଥିଲୁ। ଚାଲନ୍ତୁ, ଏବେ ଆମ ଘର ଭିତରକୁ ଯିବା, ଦେଖିବା କି ମା, ଜେଜ, ଦାଦା, ବଡ଼ବାପା, ଭାଇ, ଭଉଣୀ କ'ଣ ସବୁ କରୁଛନ୍ତି।
ଦେଇଖିନା ଆମକୁ ପାଉନି ବୋଲି ତାକୁ ଗଲେ ସତ କଥା ବା, ମୁଁ ଯେତେବେଳେ ଗୁହାଳକୁ ଯାଇ ତାକୁ ଟିକେ ମୁହଁ ହଲେଇ ଦେଇକି ଆସେ, ଡାକି ଦେଇକି ଆସେ ଗୁରୁ ଗୁରୁ, ତାର ଚୁପକିନା ରହେ।
ଗୁରୁ ମାନେ କିଏ? ଗାଈ?
ବାଛୁରୀ, ବାଛୁରୀ।
ଓହୋ।
ସେ ଲକ୍ଷ୍ମୀବାର ହେଇଥିଲା, ତା ନାଁ ଦିଆହେଇଛି ଗୁରୁ। ହଁ।
ତାପରେ ପୁଅ ବାଛୁରୀଟା ବା, ସେ ଝିଅ ବାଛୁରୀ ପୁଅ ନାଁ ଦିଆହେଇଛି ଆଉ କଣ?
ଆମେ ଧରିବୁନୁ, ମୋ ଖୁଡ଼ି ଶାଶୁ ନା ପଡ଼ିବ ସେ ବାଗିଆ, ଆଉ ଧରିବି କ'ଣ ଆଉ ତାକୁ। ତାପରେ
ଏ ଖୋଜୁଛି ଆଉ କଣ।
ହଁ ବା, କାଲି ଆସି କହୁଥିଲେ।
ନାଇଁ, ଶୁଣ, ସିଏ ପଶୁ ଜାତି ହେଲେ ବି ସେ ଜାଣିନାହାନ୍ତି କଣ?
ସେ ଆଉ କେହି ନାହାନ୍ତି ନା, ମୁଁ ମୋର ସବୁବେଳେ ଯାଏ।
ଏଇଠି ବାବା ଘାସ ହେଇକି ଆଇଲା ବେଳକୁ ଏଠି ଗାଈ ବାଛୁରୀ ବୋବେଇକି ଫଟେଇବେ, ସେ ମୁଣ୍ଡରେ ଦେଖିବେ, ବୋବେଇ ଫଟେଇବେ।
ବାବା, ଇଏ ବା ଯଦି ଗାଡ଼ିରେ ଯାଉଥିବେ, ଆମ ଗାଈ ଝୁଣ୍ଟି ଘର ପାଖରେ ବନ୍ଧା ହେଇଥିବ, ଆଉ ରହିବନି। ଥରେ ବାଲିଆ ଯାଉଛନ୍ତି, ଯେମିତି ଗାଡ଼ି ଶବ୍ଦ ଆମର ଶୁଣିଦେଇଛି, ଆମ ଗାଡ଼ି ଶବ୍ଦ ସେ ଚିହ୍ନିଗଲାଣି। ବୋବେଇଲା ବୋବେଇଲା ଯେ ଆଉ ରଖିଲାନି। ସେଠୁ ଦେଇ ଫେର ଫୋନ କରି କହୁଛି, ତୁ ଭାଗବତ ଘର ଯାକେ ଆ।
ଆମ ଦାଣ୍ଡରେ ବସେଇ ଦଉନାହାନ୍ତି।
ବୋବେଇଲାନି। କଣ ଦାଣ୍ଡରେ ସାରି ଦଉନା, ଆମେ ଏଠି ଶୁଣୁଛୁ ସେଥିପାଇଁ।
ସେ କଣ ହେଲା? ଶାଗ କରିବ ଯେମିତି ଘାଣ୍ଟିଆ ଘାଣ୍ଟିଆ ହେଉଛି।
ଏ ଆଜି ବା ସାତ ଶାଗ ହଉଛି ଆମର।
ଆଜି ଆଗ ଶାଗ ଘାଣ୍ଟିଆ ହଉଛି, ବୁଝିପାରିଲୁ?
ସାତ ଶାଗ କ'ଣ ପାଇଁ?
ସାତ ଶାଗ ହଉଛି ଆଜି, ଭାଲୁକୁଣି ଲାଷ୍ଟ ପାଇଁ ତ।
ଖୁସି।
ହେ, ଆଜି ମୁଁ ପଳେଇବି କରିମି ତ, ସେଇଥିପାଇଁ ସାତ ଶାଗ ହଉଛି ହେଲା।
ଆଜି ପଳେଇବ?
ହଁ।
ତମର କ'ଣ ଛିଣ୍ଡୁ ନଥିଲା ବାର?
କଣ ବାର? ବାର ବା ଛିଣ୍ଡିଲା ଆଜି ଶୁକ୍ରବାର, ବାର ଛିଣ୍ଡିଲା। ଆଉ ତମ ବାର, ଆଉ ମୁଁ ତମ ଲକ୍ଷ୍ମୀକି ନେଲେନି କି ତମ ସଂକ୍ରାନ୍ତିରେ ବି ତମ ଲକ୍ଷ୍ମୀକି ନେଲେନି ନା କୋଉ ବାଗେ ତମ ଲକ୍ଷ୍ମୀ ଆସନ୍ତୁ ବି ନେଲେନି।
ଲକ୍ଷ୍ମୀ ଆଉଛନ୍ତି ଖାଲି।
ଅଞ୍ଜି କହିଲା କି ଆଜି ଯିବୁ ନା ନାଇଁ? ମୁଁ କହିଲି ନାଇଁ ନାଇଁ, ମୁଁ ଆଜି ଫେର ରହିବି ନା। ଆଜି ରହିଲେ ଫେର ଯାଇ ସୋମବାର, ଆଉ କଣ ଭଲ ଆଉ କଣ।
ଆଉ କଣ ବୁଢ଼ୀ କତିକି ଫୋନ କରିବା?
ନାଇଁ, ଆମର ଦରକାର ନାହିଁ, ଥାଉ।
ସେ ସମୁଦାୟ ଯିଏ ରହୁ, ସୋମବାର ଦିନ ବୁଝିବ।
ବୁଢ଼ୀ କଣ ମନା କରିବ କି? ବୁଢ଼ୀ କହିବ।
ବୁଢ଼ୀ
ମୁଁ ଡର ମାରୁଛି।
ଏ ସବୁ ଏଇ ବାପାଙ୍କର।
ମୋ ବାପା କଣ କହିଲା ଶୁଣ, ମୋ ବାପା କଣ କହିଲେ, କହିଲେ ଆଉ ସିଏ କେମିତି ତାଙ୍କ ମା କେମିତି ପୁଅ ରଖିଥିଲା ଘର ଭିତରେ କୂଅ ବେଙ୍ଗ କରି, ସିଏ ଭାବୁଛି ପୁଅ କହୁଛନ୍ତି ମୋ ପୁଅକୁ ସେମିତି ରଖିବ। ସତରେ ବା ମୋ ବାପା କହିଲା, ଇଏ ଠିଆ ହେଇଥିଲେ, ମୁଁ କହିଲି ଦେଖ କେମିତି ଶ୍ୱଶୁର କହୁଛନ୍ତି।
ପୁରା ଆଙ୍କୁ ସେମିତି କହନ୍ତି।
ନାଇଁ, ଇଏ କହୁଛନ୍ତି ଆମେ ବର୍ତ୍ତମାନ ଆମ ପୁଅ ମାନେ ହଉଛନ୍ତି ଛୋଟ ପିଲା, କୁନି ପିଲା, ଦୂର ବାଟକୁ ପହଞ୍ଚାନ୍ତୁ, ଏଇଠି ରୁହନ୍ତୁ।
ଦୂର ବାଟକୁ ପଠେଇବୁ।
ଦୂର ବାଟ ହେଇଥିବ, ଆଜି ବସିଲେ କାଲି ଆସି ପହଞ୍ଚିବ, ଦୂର।
ଦୂର କି ଦୂର?
କାଇଁ କାଇଁ ବାଟରେ ଯାଇ ରହିଛନ୍ତି।
ସେମିତିଆ ପଇସା ଇନକମ୍ କଲେ ଆଜି ବେଲି ବି ନୁହଁ, ଗୋଟାଏ ଦିନ 2 ଘଣ୍ଟାରେ ଆସି ପହଞ୍ଚେ ଫ୍ଲାଇଟ୍ରେ ଆଇଲେ, ସେଥିରେ କଣ ଅଛି?
ଆମେରିକା କହନ୍ତି ସାଡେ ସବୁ ଯାଇକିରି ରହୁଛନ୍ତି।
ପଇସା ହେଲେ ସେଇକିନା ଆସି ପହଞ୍ଚିବ।
ବୋଉ। ବୁଢ଼ୀ, କ'ଣ ଆଣିଛୁ? ବାସ୍ନା ପେନ୍। ଦେଖେନ୍, ଇଏ କ'ଣ ବାସ୍ନା ପେନ୍? ବାସ୍ନା ହବ?
ହଁ, ଇଏ ବାସ୍ନା ହବ।
ଗାଧେଇ ସାରିଲୁଣି?
ହଁ, ଗାଧେଇ ସାରିଲିଣି।
ଯା ଘରୁ।
ଆମର ଚିଟୁଆ ସେଇଆ କରୁଛି, ମୁଁ ଚିଟୁଛି ଖାଲି।
ଆବେ ନା, ଭିଡ଼ିଓ କରିବା ଗଲୁନି, ଯୋଉ ଇଏ କରିଥାନ୍ତେ, କଣ କହିଲେ, ଟକଳ 8ଟା ଧରିଛି।
ଟକଳ 8ଟା ଧରିଛି, କହିବା କଥା ନୁହଁ।
ବାଲ୍ଟିରେ ଯାଇଛି, ଚାଲ ଦେଖିବୁ, ଭିଡ଼ିଓ କରିବୁ। ଭିଡ଼ିଓ କାଟା କହିବୁ, ସାନ ଭାଇ ବଂଶୀ ଧରିକି ଆସିଲା, ମାଛ ଧରିଛି, କହ ଦେଖାନ ଦେଖାନ, ମୁଁ ଦେଖିବି।
ମୁହଁକୁ ବେଲଜ୍ଜା, ମୁହଁକୁ ଲଜ୍ଜା ନାହିଁ କଣ ଟକଳ।
ତୁ ଟକଳ ଧରିବା ପାଇଁ ଗଲୁ, କହିବା କଥା ନା, ଭିଡ଼ିଓ ନାହିଁ, ଭିଡ଼ିଓଟା କରିଥାନ୍ତୁ।
ପକେଇବୁ ଉଠେଇବି।
ଖାଉନି ହେଲା, ଜିଆ ମିଆ ଧରି ଆଇଁଷ ହଉଛି, କଣ ଲାଭ ଅଛି?
7ଟା ଟକଳ ଧରିଛି।
ତୁ ମାଛ ଖାଉନୁ, ଆଣୁଛୁ କଣ ପାଇଁ?
ଟକଳ ଆଣୁଛି, ଆଉ କଣ କହୁଛ? ଦେଶୀ
ଟକଳ ଆଣିଛି ତ ଛାତି ଦରଜ କମିଯିବ।
ଭାଇ, ଫେର ଦେଶୀ ଟକଳ ଆଣିଛି, ତମେ ଏତେ କଥା କହୁଛ।
ଫାଳିଆ ଫାଳିଆ ଆଣିଛି।
ବିଦେଶ।
ଦେଖାନ ଦେଖାନ, ଟକଳ ଦେଖାନ କେତେଟା।
ଫୁଟାଣିଆ।
ଗୋଟାଏ ପଡିଛି, ଏଡ଼େ ଦେଖିବୁ।
ଫୁଟାଣିଆ କଥାରେ ମୋର ବିଶ୍ୱାସ ନାହିଁ।
ଦେଲା ହାତକୁ।
ବାଜି ଯାଇଥିବ କଣଟା।
ବଡ଼ ଟକଳ। ଦେଖ, ବାହାର ବାହାର ନେଇକି। ଆରେ ଭାଇ, ସତରେ 1, 2, 3, 4, 5, 6, 7ଟା। କୋଉଠି ପଇଲେ ଏତେ?
ପଥର ଗଡ଼ିଆରେ ସବୁ ଯାହା ପଡ଼ିଲା।
ପଥର ଗଡ଼ିଆ ସେ ମଶାଟା ଆସା ଯାଇ ଟକଳ ଧରୁଥିଲୁ।
ଆଉ ଏ ଯୋଉ ଏଇ ଗୋଟାଏ ଖାଲି, ଏଇ ଦିଟା ଖାଲି ପଡ଼ିଲେ ଯୋଉ ଆପଣ ଭିତରୁ ଥୋଇବ।
ତୁ ଥୋଇଦେ, ଥୋଇଦେ, ମୋ ଛାତି ଭଲ ନାହିଁ, ଥୋଇଦେ।
ମା ମରିଗଲେ ବାପ ମରିଗଲେ।
କିଏ ଫୋନ୍ କରୁଛନ୍ତି?
ମୋ ଦିଦି।
ଦିଦି ମାନେ?
ମୋ ଝିଅ।
ଦେଇ।
ହଁ, କଣ କହୁଛୁ? ଓ କଣ ଭିଡ଼ିଓ କରୁଛି, ଶୁଣୁଛୁ? କହ ତ ନା ପୁଅ।
ବୋଉକୁ ଦେଖିବୁ ୟୁଟ୍ୟୁବରେ।
ଚନ୍ଦନ, ଆଉ କଣ କହ?
କିଏ ଫୋନ୍ କିଏ?
ଆଉ ସେ ଡିଲିଟ୍ ହେଇଗଲା ତ କିଏ କ'ଣ କରିବ?
କିଏ?
ଆଉ ଥରେ ଆସି କରିବର।
କିଏ ବା?
ଦେଇ ଫୋନ୍ କରୁଛି।
ଦେଇ।
କ'ଣ ଡିଲିଟ୍ ହେଇଗଲା?
ଓ, ସେ ଯୋଉ ଚିକେନ ଡିଲିଟ୍ କଲେ।
ଚିକେନ ଭିଡ଼ିଓ ଗୋଟା ହେଇଥିଲା, ଡିଲିଟ୍ ହେଇଗଲା ପପୁନି ମୋବାଇଲରେ। ଏଇଠି ଆମେ ବସୁ, ବହୁତ ଭିଡ଼ିଓ ବି ଏଇଠି ବନା ହେଇଛି। ମୁଁ କିଛି ଦିନ ଏଇନା ଫ୍ୟାମିଲି ଉପରେ ହିଁ କେବଳ ଭିଡ଼ିଓ ପକାଇବି, କାରଣ ମନେ ପଡ଼ିବ ବହୁତ, ଗଲା ପରେ ଘର କଥା ବହୁତ ମନେ ପଡ଼ିବ। ଆପଣମାନେ ବି ଜାଣିଥିବେ, ଯେତେବେଳେ ପ୍ରାୟ ପ୍ରଥମ ପ୍ରଥମ ଆପଣ ବାହାରୁ ଯାଇଥିବେ ଘର ଛାଡ଼ିକି, ତ ଘର କଥା ବହୁତ ମନେ ପଡ଼େ। ଭିଡ଼ିଓ ଦେଖି ମନେ ପକାଇବା କଥା। ଆଉ ଆମ ଗାଈ, ଗାଈ ନୁହଁ ତ ବାଛୁରୀ ଆକ୍ଚୁଆଲି। ସେଇଟା ଆମ ଦାଦାଙ୍କ ଗୁହାଳ ଗଲା, ଏଇଟା ଆମ ଗୁହାଳ। ଚିତ୍ର କେମିତି ଅଙ୍କା ହେଇଛି ଦେଖିବେ। ମୋ ସାନ ଭଉଣୀ ଚିତ୍ର ଅଙ୍କିଛି ଗାଈର। ମୋ ଭିଡ଼ିଓ କ୍ୟାମେରାରେ ସରିଯିବ ପଛେ, ଜିବି ଯେଉଁ ଅଛି ତା ଡାଟା ସରିଯିବ, ହେଲେ ସ୍ତ୍ରୀ ଲୋକଙ୍କ ଗପ ସରିବନି।
ସ୍ତ୍ରୀ ଲୋକଙ୍କର ଗପ ସରିନି।
ଚାଲିଛି ଗପ ସେମିତି।
ଏ ଲିଜା ସାନ କଥା କହୁଥିଲୁ। ମୁଁ କହିଲି ଏଠୁ ଗଲେ 8 ଦିନ ଖଣ୍ଡେ ବେଡ଼ିଂ ପତ୍ର ବାନ୍ଧିଲେ, ପୁଣି ସେଠୁ ବାହାରି 8 ଦିନ ଖଣ୍ଡେ ବେଡ଼ିଂ ପତ୍ର ବାନ୍ଧିବେ।
ପରଦିନ ଆସିବେ ନା?
ହଁ, କାଲି ବାହାରିବେ ନା କଣ? ଯୋଉ ଚନ୍ଦନ ଯିବୁ ନା କଣ ଏଥରକ?
ହଁ। ଯିବାର ତ ଅଛି।
ଚନ୍ଦନ, ତୁ ବେଡ଼ିଂ ପତ୍ର ବାନ୍ଧ ଆଜି।
ହଁ, ତାଙ୍କ ସାଙ୍ଗରେ ଯିବାର ଅଛି ତ କଣ କରିବି?
ନା, ଯଦି ଯିବୁ ତୁ ବେଡ଼ିଂ ପତ୍ର ବାନ୍ଧେ।
ଯାଇନି ସେ ପର୍ଯ୍ୟନ୍ତ।
ଯିବି ବେଲେ ଭିଡ଼ିଓ କରୁଛି, ଗଲା ପରେ ଦେଖିବେ ଭିଡ଼ିଓକୁ ଆଉ।
ନାଇଁ, ତୁ ସେଇଆ ମୁଁ କହୁଛି, ତୁ ବେଡ଼ିଂ ପତ୍ର ଆଜିଠାରୁ ବାନ୍ଧିଦେ, ବାହାରିବୁ।
ବେଡ଼ିଂ ପତ୍ର ବାନ୍ଧିଲେ ମୁଁ ଯାଇପାରିବିନି।
ଆଉ।
ନାଇଁ, ଆଗ ଚିନ୍ତା ବାଘ ଖାଇଯାଏ।
ହଁ।
ଲିଜା କେମିତି ଗଲା?
ଇଏ ମୋ ସାନ ଭାଇ, ଜୀବନରେ କିଛି କରିପାରିବନି।
ନା, କିଛି କରିପାରିବିନି, ମୁଁ ଖାଲି ହାଣିବି ସମସ୍ତଙ୍କୁ।
ଆମେ ଯେଉଁଠି ସବୁବେଳେ ବସି ଖଟି କରୁ, ପିଲାଙ୍କର ଦଶହରା ଛୁଟି ହେଇଛି, ସେଥିପାଇଁ ପିଲାମାନେ ସେଠି ଆଜି ମସ୍ତି କରୁଛନ୍ତି। ଇଏ ଦେଖନ୍ତୁ, ଇଏ ସବୁବେଳେ ମାମୁଁ ଘରକୁ ଆସିବ, ଆର କିଛି କାମ ନାହିଁ। ତୋ ନାଁ କ'ଣ?
ଦେବ।
ଦେବ। ଆ ନାଁ ହେଲା ଗାଗୁଲି, ଆମେ ଆକୁ ଖୁସିରେ କାକୁଡ଼ି ଡାକୁ। ତୋ ନାଁ କ'ଣ?
ସୌରଭ।
ସୌରଭ। ଆକୁ ତ ଚିହ୍ନିଥିବ, ଇଏ ଆମ ଗୁଡୁଲି। ତୋ ଫୁଲ୍ ନେମ୍ କ'ଣ?
ପ୍ରତୀକ୍ଷା ପ୍ରିୟଦର୍ଶିନୀ ପରିଡ଼ା।
ପ୍ରତୀକ୍ଷା ପ୍ରିୟଦର୍ଶିନୀ ପରିଡ଼ା।
ଦଶହରା ଛୁଟିରେ ତମେ ସବୁ କ'ଣ କରିବ ବୋଲି ଭାବିଛୁ?
ଦଶହରା ଛୁଟିରେ କ'ଣ କରିବ?
ମଜାମସ୍ତି କରିବୁ ଆଉ।
ଘରର ସମସ୍ତ ଲୋକ ହୁଅନ୍ତୁ କି ଛୋଟ ପିଲା ହୁଅନ୍ତୁ, ଯୁଆଡ଼ୁ ଗଲା ପରେ ମୁଁ ଏମାନଙ୍କୁ ସବୁ ବହୁତ ମିସ୍ କରିବି। ଆଜି ତ ନା ସମସ୍ତ ଫ୍ୟାମିଲି ମେମ୍ବରକୁ ଦେଖେଇ ହେଲା, ନା ଆମ ଗାଁ ଭଲସେ ବୁଲିକି ଦେଖେଇ ହେଲା, କିନ୍ତୁ ନେକ୍ସଟ ଭିଡ଼ିଓରେ ମୁଁ ପକେଇବି ଆଉ ଗୋଟେ ଭିଡ଼ିଓ, ଆମ ଗାଁର ପରିବେଶ ଟୋଟାଲ୍, ଆଉ ଯେଉଁମାନେ ବାକି ରହିଲେ ମୋର ଫ୍ରେଣ୍ଡ ସର୍କଲ୍ କି ଫ୍ୟାମିଲି ମେମ୍ବର, ସେମାନଙ୍କୁ ଦେଖିବା ପାଇବେ ଆପଣ। ମୋତେ ବିଦାୟ ଦିଅନ୍ତୁ, ରହୁଛି, ଜୟ ଜଗନ୍ନାଥ।